ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଏଇଟା ମଙ୍ଗଳବାର ଦିନ ଆମେ ଯାଇଥିଲୁ ସୁନ୍ଦରଗଡ଼। ତ ଏଇଟା ବେଲବୁଡ଼ା କିରେଇ ଛକନେ ରହିଗଲୁ। ଆଉ ତାରପରେ ଆର ଦିନ ଗଲୁ ସୁନ୍ଦରଗଡ଼କେ। ସକାଲେ ନାସ୍ତା ବନାବାର ଥିଲା ଆମକେ। ତ ଏଇଟା ଗୋଟେ କାମ ଘର ନାସ୍ତା ବନାବାର ଥିଲା। ତ ଏନେ ବନେଇଥିଲୁ ଆମେ ବରା, ଆଉ ମିସ୍ତ୍ରୀ ବନାଲେ ବରା, ଆଉ ମୁଇଁ ବନାଲି ଇଟଲି ଆଉ ଚଟନି, ଚନା ଝୋଲ। ତ ଏଇଟା ଆସିଥିଲୁ ଆମେ ଗୋଟେ ଅଗରିଆ ଘରର କାମ ଘର। ଆଉ ଏଠାନେ ଏକା ନାସ୍ତା ଦେଲେ, ତାକର ପୂଜା ପାଠ ହେଲା। ତାରପରେ ଗଲେ ସେ ଆମର୍ ଭାଗବତ ମନ୍ଦିର ସୁନ୍ଦରଗଡ଼। ତ ଏଇଟା ଦେଖନ୍ତୁ, ଏଇଟା ଆମେ ଦେବକୁଶ ନିବାସକେ ଆସିଥିଲୁ। ଆଉ ଇନୁ ଆମେ 10, 10:30କେ ସାରିଦେଲୁ ଆଉ ମାନେ ଆମର ବନାବାରଟା। ଆଉ ତାରପରେ ଫେର୍ ଯାଇକିରି ସେନେ ବନାଲୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ସେନେ ଗଲା ପରେ ଫେର୍ କାଣା କାଣା ବନାଲୁ ଯେ ଆଉ କେନ୍ତା କେନ୍ତା ସେନେ ରନ୍ଧାବଢ଼ା ହଉଥିଲା ସବୁ ଦେଖିବେ ଆପଣମାନେ। ତ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍।
କୁଆଁକେ ଦେଖିଲେ ଡର ଲାଗିଯାଉଛି, ଖାଲି କେଚରା ହେ କି ପାଏନ୍। କିଏ ଜାଣିଛି, ଜିଲବି ରନ୍ଧି ନାଇଁ ଖାଇ। କମେଇ ଦିଅ ଗ୍ୟାସ୍କେ ଟିକେ, ଗ୍ୟାସ୍କେ ଟିକେ କମେଇ ଦିଅ, ଗ୍ୟାସ୍କେ କମେଇ ଦିଅ ଟିକେ। ଆମର।
ଆରେ ଏଇଟା ଭରେ ଦେ।
କାଁ ମୋବାଇଲ ଧରିଛୁ ତୁଇ?
ମୋବାଇଲ ଧରିଛେ, ଭିଡ଼ିଓ କରୁଛେ।
କାହାକେ ପଠଉଛୁ?
କାହାକେ ନି ପଠାଅ।
ଇଟା 2 ବାଜି ଯାଇଥିଲାନ ଆଉ ସମସ୍ତେ ଖାଇ ପିଇକିରି ଭାଗି ଦଉଥିଲେ। ତ ଆମେ ବି ଟିକେ ଖାଇ ପିଇକିରି ରହିଲୁ ଏଠାନେ। ଆଉ ବସିଥିଲୁ ଏଇଟା ଟିକେ ଥଣ୍ଡା ଲାଗ୍ବା କହିକିରି। ଆଉ ଆମେ ଯେନ୍ ବରା ଛାନୁଥିଲୁ, ଜିଲବି ଛାନୁଥିଲୁ କିନି, ଏମାନେ ଗୋଟେ କେରେଟ୍ ଥି ବସିଥିଲେ, ସେ ପାତଲଘଣ୍ଟା କେରେଟ୍ ଥି। ଆଉ ମୋତେ ତ ଷ୍ଟୁଲ୍ ନି ମିଲଲା, ଚୌକି ଥି ବସିଲି, ଟିକେ ବସି ନି ପାରଲି, ପୁରା ଦୁଖାଲା ଗୋଡ଼ ମାନେ ବୋଲେ ଷ୍ଟୁଲ୍ ଗୋଟେ ପାଇଲି ଯେ ବସିଥିଲି, ସେଥି ବି ଟିକେ ଅସୁବିଧା ଲାଗୁଥିଲା। ଫିର୍ ବି କାମ ସାରିଦେଲୁ ଆମେ। ଆଉ 15 କେଜି ବନାବାର ଥିଲା ସେଟା। ସେ ଯେତ୍କି ସରିଲା ସରିଲା, ଆଉ କିଛି କମ୍ ବେଶୀ ହେନ୍ତା ରହିକିରି ତାର୍ପରେ ଆମେ ବି ଖାନା ପିନା ଖାଇଲୁ ଆଉ ଫେର୍ ଭାଗିଦେଲୁ। ତ ଫେର୍ ସେନୁ କିରେଇକେ ଆସିଲୁ ଆମେ। ଏଟା ଭାଉଁରେ ଟିକେ ଦେଖେଇଦେଲେ ଏମାନେ କିନି, ରୁଦ୍ରାକ୍ଷ ଗଛ ଗୁଟେ ଅଛି ବେଲେ ସେଟାକେ ଟିକେ ଦେଖାଲେ। ଦେଖୁନ୍, ଏଟା ରୁଦ୍ରାକ୍ଷ ଲେଖା ହେଇଛେ। ଏଟା ରୁଦ୍ରାକ୍ଷ ଗଛ ଏ। ଫଲି ନି ଥାଇ, ଏଇଟା ଛୋଟ ସେନ ଗଛଟା, ବେଶୀ ବଡ଼ ବି ନାଇଁ ହଏ। ଏଇନା ଏନ୍ତା ସୁବିଧା ଅଛି, ଯାହାର ଘରେ ଜାଗା ପତର ନାଇଁ ଥିଲା ସେମାନେ ଭୋଜି ଭାତି ଦେସନ୍ ଏଠାନେ। ମୁଇଁ ତ ନି ଦେଖିଥି, ଏଇଟା ପହେଲା ଦେଖିଲି ମନ୍ଦିରକେ। ଆଉ ହିଆଡ଼େ ତ ହେନ୍ତା କିଛି କାମ ବୁତା ବି ନି ପଡ଼ି, ଖାଲି ଯାଇଛୁଁ ଆଇଛୁଁ, ମନ୍ଦିର ଯାକ ନିଜେ। ଏଇଟା ଏଇନା ଗୋଟେ ସମଲେଇ ମହାପ୍ରଭୁ ବନେଇକିରି ଗଛ ତଲେ ରଖିଛନ୍। ଏଇଟା ଭାଉଁରେ ଏନ୍ତା ନ ଅଛି। ଏଇଟା ଆମେ 5 ବଜେ ବାହାରିଗଲୁ ସେଠାନ, ତ 2 ବଜେ ପଲେଇ ଆଇଲୁ। ଖରା ଯେନ୍ ଦେଉଥିଲା ଯେ ବୋଲାରେ ବୁଆ, ପୁରା ମୁଡ଼ଫଟା ଖରା। ତ ଆମେ ଆସିଲୁ ଆଉ ଭିତରେ ଟିକେ ରହିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ହଟ୍ ଗାର୍ଲିକ୍ ରେଷ୍ଟୁରାଣ୍ଟ। ଆଉ ଏଠାନେ ଯେ ହେଲେ ଅର୍ଡ଼ର କରସନ୍ ବିହା ବରୁର, ତ ଆମେ ବି ଆଏସୁଁ ଏଇଟା ବନେଇକେ। ଇନେ ବିହା ବରୁ କାମ ଘର ସବୁଥିରେ ଅର୍ଡ଼ର ଦିଆହେସି। ଆଉ ଆପଣମାନେ ବି ଚାହିଁଲେ ଆସିକିରି ଦେଇପାରବେ।